ସୁଗର ମାଫିଆ ଫିରୋଜ ଖାନ ସହ ୪ ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ପୁରୀରୁ ଆଜି ପୁଣି ଥରେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି। ପୁରୀ ବାସେଳି ଥାନାର ମାଟିତୋଟା ଏସ୍ଟିଏଫ୍ ଓ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଘଟଣାସ୍ଥଳରୁ ୩୫୬.୬୬ ଗ୍ରାମ ଓଜନର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୩୬ ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ତା ସହିତ ୧୭,୦୦୦ ନଗଦ ଟଙ୍କା, ୩ଟି ମୋଟରସାଇକେଲ, ୫ଟି ମୋବାଇଲ ଜବତ କରିଛି ବାସେଳିସାହି ଥାନା ପୋଲିସ।
ପୁଣି ମୁଁ କହିବି କି because it is a very sensitive, ସବୁବେଳେ ବହୁତ ସେନ୍ସିଟିଭ୍ କେସ୍ ଥାଏ। ଆମେ ଇନଭେଷ୍ଟିଗେସନରେ ସବୁ ତଥ୍ୟ ଆଣୁଛୁ, ଆମେ କୋର୍ଟକୁ ଚାର୍ଜସିଟ୍ ମାଧ୍ୟମରେ ସବୁ ତଥ୍ୟ ଦେଉଛୁ। ତାର ଡିଟେଲ୍ସ କି କେଉଁ ଜାଗାରୁ ଆମେ କେଉଁ ଜାଗାରେ ଯୋଉ ଯୋଉ କରାହେଲା, କେମିତି ଆମର ଇଣ୍ଟେଲିଜେନ୍ସ ଆସିଲା, ସେଟା ଆମେ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ଆଉ ଥରେ ଅପିଲ୍ କରିବି କି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଇସ୍ୟୁ ହେଇଛି, ସେଠି ବହୁତ ଗୁଡ଼ା ଲୋକ ଆମକୁ ସପୋର୍ଟ କରିଛନ୍ତି, ସେଠି ଆମକୁ ସେଇ ହ୍ୱାଟ୍ସଆପ୍ ନମ୍ବରରେ ସପୋର୍ଟ କରିବେ।
ଗିରଫ ଅଭିଯୁକ୍ତମାନେ କଟକ ଦୁର୍ଗାବଜାର ଅଞ୍ଚଳର ଫିରୋଜ ଖାନ, ପିପିଲି ଦେବୀଗଳିର ପପୁ ପାଣ୍ଡେ, ଜଳେଶ୍ୱରର ଇଫ୍ତିକାର ତୁଲା ଆଉ ଜଟଣୀ ତିର୍ମାଲର ରଞ୍ଜନ ଭୁଜବଳ ବୋଲି ଜଣାପଡ଼ିଛି। ମାଫିଆ ଫିରୋଜ ଖାନ ସହ ଏହି ୩ ଅଭିଯୁକ୍ତ ପୁରୀ ଆସୁଥିବା ବେଳେ ମାଟିତୋଟା ପଡ଼ିଆରେ ବାସେଳିସାହି ଥାନା ପୋଲିସ ଏମାନଙ୍କୁ ଅଟକାଇ ଚଢ଼ାଉ କରିଛି। ଏହି ମାଫିଆମାନଙ୍କୁ ଗିରଫ କରିବା ସହିତ ପୋଲିସର ଅଧିକ ତଦନ୍ତ ଚାଲିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।